अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Stay away from it. ଶୁଣ, ଏଇଟା ମୋ ପ୍ରାଇଭେଟ୍ ପ୍ରପର୍ଟି। ତମେ ଘରର ମାଲିକାଣୀ ହେଇପାର, କିନ୍ତୁ ତା ମାନେ ନୁହଁ ଯେ ତମେ ଏ ବେଡସିଟ୍ର ବି ଓନର। ଆଉ ଶୁଣ, ସେମିତି ଯଦି କଥା ନା, ତାହେଲେ ମୋ ପଇସାରେ ମୁଁ ବେଡସିଟ୍ କିଣିପାରିବି, ଓକେ? ଏଇଟା ମୋ ରୁମ୍, ମୋ ବେଡସିଟ୍, ମୋ ଖଟ।
ତମେ ଏମିତି ପିଲାଙ୍କ ପରିକା ବ୍ୟବହାର କରିବା ଟିକେ ବନ୍ଦ କରିବ କି? ତମକୁ ମୁଁ 100 ଥର କହିଛି, ଏ ପୁରା ଘର ହଉଛି ମୋର, ଏ ରୁମ୍ ବି ମୋର, ଏ ରୁମ୍ର ସବୁ ଜିନିଷ ବି ମୋର, ଆଉ ତମେ ଏଠି ଶୋଇପାରିବନି।
ତାହେଲେ ସିଦ୍ଧାର୍ଥ କୋଉଠି ଶୋଇବେ?
ସେଟା ମୁଁ କେମିତି କହିବି? ଏ ଘରର ଯେକୌଣସି କୋଣରେ ଯାଇକି ଶୋଇପଡ଼ନ୍ତୁ, ସେ କଥା ମୁଁ ଜାଣିନି, କିନ୍ତୁ ଏ ରୁମ୍ ମୋର, ମୁଁ ଏଠି ଶୋଇବି, ସେ ଏଠି ମୋଟେରେ ଶୋଇପାରିବେନି। ଛାଡ଼, ତକିଆ ମୋର।
ଏ ତକିଆ ମୋର।
ଏ ତକିଆ ମୋର।
ଏ ତକିଆ ମୋର।
ଏ ତକିଆ, ଏ ବେଡସିଟ୍ ମୋର, ଛାଡ଼।
ଏଇଟା, ଏ ଦିଟା ଯାକ ମୋର।
ଛାଡ଼ କହିଲି, ଏଇଟା ମୋର।
ମୋର ଏଇଟା।
ମୋର।
ଝିଲି, ତମେ କିଛି ବି ଠିକ କରୁନ।
ମୁଁ ଯାହା କରୁଛି ଏକଦମ ଠିକ କରୁଛି। ଏ ତକିଆ ମୋର, ଏ ବେଡସିଟ୍ ମୋର, ଆଉ ଏ ଖଟ ବି ମୋର।
ଏ ବେଡସିଟ୍ ମୋର, ତକିଆ ମୋର, ଖଟ ବି ମୋର, ମୁଁ ଏଇଠି ଶୋଇବି।
ଏଇଟା ମୋର କହିଲା।
ଏଇଟା ମୋର।
ଏଇଟା ମୋର, ମୁଁ ଏଇଠି ଶୋଇବି।
ଛାଡ଼।
ମାୟା, ଏଇଟା ଆମ ଦି ଜଣଙ୍କର ପ୍ରାଇଭେଟ କଥା। ତମର ଏଇଠି ଠିଆ ହେବା କ'ଣ ନିହାତି ଦରକାର କି? ଠିକ ଅଛି, ଯଦି ତମର କିଛି ପ୍ରୋବ୍ଲେମ ନାହିଁ, ତାହେଲେ ମୋର ବି କିଛି ପ୍ରୋବ୍ଲେମ ନାହିଁ। ଶୁଣ, ତମେ ଏଇ ବେଡ୍ରେ ଯେକୌଣସି ଜାଗାରେ ବି ଶୋଇପାର, କିନ୍ତୁ ମୋ ଦେହରେ ଯେମିତି ଟିକେ ଟଚ୍ ବି ହବନି।
ତମ ପାଇଁ ମୋର ଗୋଟେ କୋହଣି ମାଡ଼ ହିଁ ଯଥେଷ୍ଟ। ଦେଖିବ, ଦେଖିବ।
ଏଇ ଦେଖ, ଯଦି ତମେ ମତେ ଟିକେ ଟଚ୍ ବି କରିବ ବା ମୋ ଉପରେ ହାତ ଉଠେଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ପୁଲିସକୁ ଫୋନ କରିଦେବି। ଦେଖ।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ସରି ଠିଙ୍ଗା ବାବୁ, ମୁଁ ଜାଣିଶୁଣି ତମକୁ ଏମିତି ହଇରାଣ କଲି, କିନ୍ତୁ ମୁଁ କ'ଣ କରିଥାନ୍ତି? ଟିକେ କଠୋର ନ ହେଇଥିଲେ ମୋତେ ବି ତମେ ଏଇ ରୁମ୍ରେ ରହିବାକୁ ଦେଇନଥାନ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।